ଜୟ ଜଗନ୍ନାଥ। ମାତୃଶକ୍ତି ଶ୍ରୀ ଗୋବିଜ୍ଞାନ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ରୋଜାଲିନ ମହାପାତ୍ର। ଆଜିକା ଯୁଗରେ ଶ୍ରୀମତୀମାନେ କେମିତି ଟିକେ ସ୍ମାର୍ଟ ହେବେ, ସେଇଥିପାଇଁ ମୁଁ କିଛିଟା ଟିପ୍ସ ଦେବି। ତାହେଲେ ଶୁଣିବା ଟିପ୍ସ ଗୁଡ଼ିକ। ପ୍ରଥମ ଟିପ୍ସ, ପିଆଜ କାଟିଲା ବେଳେ ସାଧାରଣତଃ କ'ଣ ହୁଏ, ଆମ ଆଖିରୁ ଲୁହ ବାହାରେ। ତ ପିଆଜ କାଟିଲା ବେଳେ ଆମେ ଯଦି ପାଖରେ ମହମବତୀ ଜଳେଇକି ରଖିବା, ପୁରା ପାଖରେ ମହମବତୀ ଜଳେଇ ରଖିବା, ତାହେଲେ ଆମ ଆଖି ପୋଡ଼ିବନି। ଦ୍ୱିତୀୟ ଟିପ୍ସ, ପୋଷାକରେ ଚୁଇଙ୍ଗମ୍ ଲାଗିଲେ ଯଦି ଖଣ୍ଡେ ବରଫ ନେଇ ଘଷିଦେବା, ତାହେଲେ ପୋଷାକଟି ସଫା ହେଇଯିବ। ତୃତୀୟ ଟିପ୍ସ, ଆମେ ଘରେ ସମସ୍ତେ ସୁପ୍ ତିଆରି କରୁଛେ, ତାହେଲେ ସୁପ୍ ପ୍ରସ୍ତୁତ ବେଳେ ସେଥିରେ ଟମାଟୋ ସହିତ ଅନ୍ୟ ପରିବା ମଧ୍ୟ ଆମେ ପକାଉଛେ। ତାହେଲେ ସେଥିରେ ଯଦି ଆମେ କ୍ଷୀର ମିଶାଇବାନି, ଯଦି କ୍ଷୀର ନ ମିଶାଇବା ତାହେଲେ ସୁପ୍ଟି ଭଲ ଲାଗିବ। ଯଦି କ୍ଷୀର ମିଶାଇବା ତାହେଲେ ସେଇଟା ସୁପ୍ର ସ୍ୱାଦଟି ନଷ୍ଟ କରିଦିଏ। ଚତୁର୍ଥ ଟିପ୍ସ, ତେଲ ଥଣ୍ଡା ଥିବା ଅବସ୍ଥାରେ, ଯେତେବେଳେ ତେଲଟି ଥଣ୍ଡା ଥିବ, ସେଥିରେ ଆମେ ଲେମ୍ବୁ ରସ ମିଶାଇ ତାପରେ ସେ ତେଲକୁ ଗରମ କରିବା। ସେଥିରେ ଗରମ କରିଲା ପରେ ସେଥିରେ ପୁରୀ ଛାଣିବା। ପୁରୀ ଛାଣିଲେ ପୁରୀଟି ତେଲିଆ ଲାଗିବ ନାହିଁ। ପଞ୍ଚମ ଟିପ୍ସ, ଆମେ ଭେଣ୍ଡି ଭାଜିବା ବେଳେ ସାଧାରଣତଃ ଦେଖୁଥାଉ ଯେ ଭେଣ୍ଡିଟା ଲାଳୁଆ ଲାଳୁଆ ଲାଗୁଛି ବା ଦେଖାହେଉଛି। ତ ସେଥିରେ ଯଦି ଆମେ ସାମାନ୍ୟ ଲେମ୍ବୁ ରସ ପକାଇଦେବା, ତାହେଲେ ତା ଲାଳୁଆ ଅଂଶଟି ବାହାରିଯାଏ। ଷଷ୍ଠ ଟିପ୍ସ, ଭାତ ରାନ୍ଧିଲା ବେଳେ ଯଦି ଅଳ୍ପ ଲେମ୍ବୁ ରସ ପକାଇଦେବା, ତାହେଲେ ଭାତ ଗୋଟି ଗୋଟି ହେଇକି ରହିଥାଏ। ଜୟ ଜଗନ୍ନାଥ, ଜୟ ଗୋମାତା।
ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ ଏବଂ ସେୟାର କରନ୍ତୁ। ଏଭଳି ନୂଆ ନୂଆ କଥା ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ଗୋମାତା।